ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆମେରିକାରେ ପ୍ରବଳ ବରଫ ଝଡ଼। ଏମିତି ତୁଷାରପାତ ହେଉଛି କି ଚାରିଆଡ଼େ ଗଦା ଗଦା ହେଉଛି କୁଢ଼ କୁଢ଼ ବରଫ, ଯାହାକି ମନରେ ବରଫ ପାହାଡ଼ର ଭ୍ରମ ସୃଷ୍ଟି କରିବ। ଏହି ବରଫପାତର ପ୍ରଭାବ ଜୀବନଯାତ୍ରା ଉପରେ ପଡ଼ିଛି। କହିବାକୁ ଗଲେ ବରଫ ବର୍ଷା ପୁରା ଆମେରିକାକୁ ଏକ ପ୍ରକାର ସ୍ଥିର କରିଦେଇଛି। ଆମେରିକାରେ ଏବେ ଭୟଙ୍କର ବରଫ ଝଡ଼ ହେଉଛି। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତାଘାଟ ଚାରିଆଡ଼େ ଆଣ୍ଠୁଏ ବହଳର ବରଫ ପଡ଼ିଛି। ଘରୁ ପଦାକୁ ବାହାରି ହେଉନି। ଏହି ବରଫପାତ ଯୋଗୁଁ ପାଖାପାଖି 22 ଜଣ ଲୋକ ପ୍ରାଣ ହରାଇଲେଣି।
ବରଫ ଝଡ଼, ଚାରିଆଡ଼େ ଧଳା ଆସ୍ତରଣ। ରାସ୍ତାଘାଟ ଉପରେ ଗଦା ହୋଇ ରହିଛି ବରଫ। ଯିବା ଆସିବା ସବୁ ବନ୍ଦ। ପ୍ରବଳ ତୁଷାରପାତ ଯୋଗୁଁ ଏବେ ଆମେରିକାରେ ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ସତେଅବା ବରଫ ଆସ୍ତରଣ ଘୋଡ଼ାଇ ଦେଇଛି ଆମେରିକାକୁ। ବିଶେଷ କରି ପୂର୍ବ ଆମେରିକାରେ ଭୟଙ୍କର ତୁଷାରପାତ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। ଆଉ ଏହି ତୁଷାରପାତ ଯୋଗୁଁ ସରକାରୀ ଭାବେ 22 ଜଣ ପ୍ରାଣ ହରାଇଥିବା କୁହାଯାଉଛି। ବିଶେଷ କରି ୱାଶିଂଟନ ଡିସିରେ ଏହି ବରଫ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। ଘରୁ ବାହାରିବା ହୋଇଯାଇଛି ବନ୍ଦ। ସ୍କୁଲ କଲେଜ ସମେତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଜୀବନଯାପନ ସାଧାରଣ ହେବା ପାଇଁ ଆଉ 2-3 ଦିନ ଲାଗିବ ବୋଲି କହିଛନ୍ତି ୱାଶିଂଟନ ଡିସିର mayor.
We are anticipating 2 to 2.5 feet of snow over a 36-hour period, with some parts of the District of Columbia on that upper end. The snow we anticipate is wet and heavy, which means we can expect to see down trees and power lines. I want to be very clear with everybody. We see this as a major storm. It has life and death implications, and all the residents of the District of Columbia should treat it that way.
ପ୍ରବଳ ବରଫ ଝଡ଼ ଯୋଗୁଁ ନ୍ୟୁୟର୍କରେ ବି ପରିସ୍ଥିତି ହୋଇପଡ଼ିଛି ଅଣାୟତ୍ତ। ସୁରକ୍ଷା ଦୃଷ୍ଟିରୁ ନ୍ୟୁୟର୍କକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା, ପୋଲ ଓ ସୁଡ଼ଙ୍ଗଗୁଡ଼ିକୁ ବନ୍ଦ କରିଦିଆଯାଇଛି। ବରଫ ଝଡ଼ର ଭୟାବହତା କାରଣରୁ ନ୍ୟୁୟର୍କ ଗଭର୍ଣ୍ଣର ସେଠାରେ 10 ଦିନିଆ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଅନ୍ୟ 10ଟି ପ୍ରଦେଶରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଏହି ବରଫ ଝଡ଼ ଯୋଗୁଁ ପୂରା ଆମେରିକାରେ 9 କୋଟି ଲୋକେ ପ୍ରଭାବିତ ହୋଇଛନ୍ତି। ନଷ୍ଟ ହୋଇଗଲାଣି ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି। କୁହାଯାଉଛି କି ଆମେରିକାର ଇତିହାସରେ ଦ୍ୱିତୀୟ ଥର ପାଇଁ ଏଭଳି ବରଫ ଝଡ଼ ହୋଇଛି। ହଠାତ୍ ଏତେ ପରିମାଣର ତୁଷାରପାତ ପାଣିପାଗ ବିଶେଷଜ୍ଞଙ୍କୁ ବି ଆଶ୍ଚର୍ଯ୍ୟ କରିଛି।
ଆମେରିକାରେ ବରଫପାତ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ରାସ୍ତା ଉପରେ 3-4 ଫୁଟ ଉଚ୍ଚରେ ବରଫ ଗଦା ହୋଇଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ସେପଟେ ରାସ୍ତାଘାଟରୁ ବରଫ ସଫା କରିବା ପାଇଁ ଉଦ୍ଧାରକାରୀ ଦଳ ସହ ସ୍ଥାନୀୟ ଲୋକେ ଲାଗିପଡ଼ିଛନ୍ତି।
ଆମେରିକାରେ ହୋଇଥିବା ବରଫ ଝଡ଼ ସମସ୍ତ ରେକର୍ଡ ଭାଙ୍ଗିଛି। ଏତେ ପରିମାଣର ତୁଷାରପାତ ପୂରା ପରିସ୍ଥିତିକୁ କରିଦେଇଛି ଅଣାୟତ୍ତ। ଆମେରିକାର 6ଟି ରାଜ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ବର୍ଷା ହେଲା ଭଳି ଆକାଶରୁ ଝରୁଛି ବରଫ। ଲୋକେ ପଦାକୁ ବାହାରିଲା ବେଳକୁ ଛତା ନେଇ ବାହାରୁଛନ୍ତି। ତା ସାଙ୍ଗକୁ ଶୀତ ବସ୍ତ୍ରରେ ପୂରା ଶରୀରକୁ ଢାଙ୍କିବାକୁ ପଡୁଛି। ଚାରିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ବରଫ। ଏହି ତୁଷାରପାତ ଯୋଗୁଁ ରାସ୍ତାଘାଟରେ ଅନେକ ଦୁର୍ଘଟଣା ଘଟୁଛି। ତେବେ ତୁଷାରପାତ ଟିକେ କମିବା ପରେ ଉଦ୍ଧାରକାରୀ ଦଳ ରାସ୍ତାଘାଟ ଏବଂ ଟ୍ରେନ୍ ଲାଇନ୍ରୁ ବରଫ ସଫା କରୁଛନ୍ତି। ଏଥିରେ ତାଙ୍କ ସହ ସ୍ଥାନୀୟ ଲୋକ ବି ଯୋଗ ଦେଇଛନ୍ତି।
This is a historic storm, right? And you just want to be, I guess, part of history.
This is my first year living in DC, so I always love a chance to come out to the White House, and it's also the first major snowstorm that I've seen in DC, so I just wanted to see the White House in all of its white glory.
ପରିସ୍ଥିତି ଟିକେ ସୁଧୁରିଥିଲେ ବି ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି, କାରଣ ଏବେ ବି ରହି ରହି ହେଉଛି ତୁଷାରପାତ। ୱାଶିଂଟନ ଡିସିର ରାସ୍ତା ଉପରେ 3 ଫୁଟ ଉଚ୍ଚତାର ବରଫ ଜମି ରହିଛି। ହ୍ୱାଇଟ୍ ହାଉସ୍ ବି ବରଫରେ ଗାଧୋଇ ପଡ଼ିଛି।
I'm from Mississippi, so the most snow I've ever seen in my life is 6 inches. So being out here in all the snow and walking around this beautiful city, it's just kind of an experience you don't get to have from where I'm from. So, I could be sitting inside, keeping warm, but it's once in a lifetime kind of thing. So why not take advantage of it?
ଆମେରିକାର ଉତ୍ତର ପୂର୍ବାଞ୍ଚଳ ହୋଇପଡ଼ିଛି ବରଫାବୃତ। ୱାଶିଂଟନ ଡିସିରେ ପୂରା କାରବାର ଠପ୍ ହୋଇଯାଇଛି। କୁହାଯାଉଛି କି ପ୍ରଥମ ଥର ପାଇଁ ଏପରି ହୋଇଛି। ସେପଟେ ତୁଷାରପାତ ଯୋଗୁଁ ବନ୍ଦ ହୋଇଯାଇଥିବା ନ୍ୟୁୟର୍କ ଜନ୍ ଏଫ୍ କେନେଡି ଏୟାରପୋର୍ଟକୁ ପୁଣି ଥରେ ଚାଲୁ କରାଯାଇଛି। ଫଳରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ପ୍ରତିବର୍ଷ ଆମେରିକାରେ ତୁଷାରପାତ ହୁଏ, ଯାହାକୁ ଆମେରିକାବାସୀ ଏବଂ ପର୍ଯ୍ୟଟକ ଉପଭୋଗ କରନ୍ତି। ହେଲେ ଏ ବର୍ଷର ତୁଷାରପାତ ପୂରା ଜୀବନଯାତ୍ରାକୁ ଠପ୍ କରିଦେଇଛି।
ଖାଲି ଆମେରିକାରେ ଯେ ବରଫ ଝଡ଼ ହୋଇଛି ତାହା ନୁହେଁ, ୟୁକ୍ରେନ୍ ଏବଂ ତୁର୍କୀରେ ବି ହୋଇଛି ଭୟଙ୍କର ତୁଷାରପାତ। ସେପରି ଥଣ୍ଡାରେ ଥରୁଛି ସାରା ୟୁରୋପ। ସେ ସମ୍ପର୍କରେ ଦେଖିବା, ହେଲେ ତା ପୂର୍ବରୁ ବରଫ ବର୍ଷାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ଓ ତୁର୍କୀରେ ବି ହୋଇଛି ଭୟଙ୍କର ବରଫପାତ। ୟୁକ୍ରେନ୍ରେ ବରଫପାତ ଯୋଗୁଁ 2 ଜଣ ପ୍ରାଣ ହରାଇଛନ୍ତି। ସେପଟେ ତୁଷାରପାତ ତୁର୍କୀରେ ଜୀବନଯାତ୍ରାକୁ ଠପ୍ କରିଦେଇଛି।
ୟୁକ୍ରେନରେ ଏବେ ହେଉଛି ବରଫ ଝଡ଼, ରହି ରହି ହେଉଛି ତୁଷାରପାତ। ତୁଷାରପାତ ସାଙ୍ଗକୁ ପବନ ତାପମାତ୍ରାକୁ ଅତି ତଳକୁ ଖସାଇ ଦେଇଛି। ଆଉ ଏହି ତୁଷାରପାତର ପ୍ରଭାବ ଜନଜୀବନ ଉପରେ ପଡ଼ିଛି। ବରଫ ଝଡ଼ ଯୋଗୁଁ ୟୁକ୍ରେନରେ 2 ଜଣ ପ୍ରାଣ ହରାଇଛନ୍ତି। ତେବେ ତୁଷାରପାତରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ୟୁକ୍ରେନର ବନ୍ଦର ସହର ଓଡେସା। ଲଗାତାର ବରଫ ଝଡ଼ ଯୋଗୁଁ ଏଠାରେ ଅନେକ ସମ୍ପତ୍ତି ନଷ୍ଟ ହୋଇଗଲାଣି। ଲୋକେ ପଦାକୁ ବାହାରି ପାରୁନାହାନ୍ତି। ରାସ୍ତାଘାଟରେ ବରଫ ଗଦା ହୋଇଥିବାରୁ ଅନ୍ୟାନ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଛି ଓଡ଼ିଶା। ସେପଟେ ଲୋକଙ୍କୁ ପଦାକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି କିଛି ଦିନ ଏଭଳି ତୁଷାରପାତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ତୁର୍କୀରେ ବି ହୋଇଛି ପ୍ରବଳ ତୁଷାରପାତ। ଚାରିଆଡ଼େ ବରଫର ଆସ୍ତରଣ। ରାଜଧାନୀ ଆଙ୍କାରା ଯେମିତି ଘୋଡ଼ାଇ ହୋଇଛି ଧଳା ଚଦର। ରାସ୍ତାଘାଟରେ ବରଫ ଗଦା। ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ରାସ୍ତାରେ ବରଫ ଜମା ହୋଇଥିବାରୁ ଯାନବାହନ ଚଳାଚଳ ଏକ ପ୍ରକାରର ବନ୍ଦ ହୋଇଛି। ଏମିତିକି ଏହି ତୁଷାରପାତ ବିମାନ ଚଳାଚଳ ଉପରେ ମଧ୍ୟ ପ୍ରଭାବ ପକାଇଛି। ଆଙ୍କାରା ବିମାନ ଘାଟିରେ ଅନେକ ବିମାନ ଅଟକି ରହିଥିବା ବେଳେ କିଛି ବିମାନ ବିମାନରେ ଯାତାୟାତ ଆରମ୍ଭ କରିଛି।
New York, and Julius Rosenberg arrived at the federal court to receive sentence for betraying his country's atomic secrets to Soviet Russia.
School, college ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ 2-3 ଦିନ ପାଇଁ ବନ୍ଦ କରାଯାଇଛି। ତେବେ ଏହି ତୁଷାରପାତର ମଜା ଉଠାଇଛନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ। ହୋଟେଲ ଆଗରେ ଗଦା ହୋଇଥିବା ବରଫରେ ଖେଳି ମଜା ଉଠାଉଛନ୍ତି ଏମାନେ। ତେବେ ଆଉ କିଛି ଦିନ ଏଭଳି ତୁଷାରପାତ ଲାଗି ରହିବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ତୁର୍କୀବାସୀ ଅପେକ୍ଷା କରିଛନ୍ତି କେବେ ବନ୍ଦ ହେବ ଏହି ତୁଷାରପାତ। ଏଠାରେ ପ୍ରତିବର୍ଷ ଖୁବ୍ ଅଳ୍ପ ପରିମାଣର ତୁଷାରପାତ ହୁଏ। ହେଲେ ଏ ବର୍ଷ ଅନ୍ୟ ବର୍ଷ ତୁଳନାରେ ଖୁବ୍ ଅଧିକ ତୁଷାରପାତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି।
ପୁରା ୟୁରୋପରେ ଏବେ ଶୀତର ଲହରୀ। ତାପମାତ୍ରା ଅହେତୁକ ଭାବେ ହ୍ରାସ ପାଇଛି। ପୁରା ଶୀତବସ୍ତ୍ର ନ ପିନ୍ଧିଲେ ଲୋକେ ପଦାକୁ ବାହାରୁନାହାନ୍ତି। ଅନେକ ସ୍ଥାନରେ ବି ହେଉଛି ତୁଷାରପାତ।
ଥଣ୍ଡାରେ ଥରୁଛି ୟୁରୋପ। ଲଗାତାର ତାପମାତ୍ରା ହ୍ରାସ ଯୋଗୁଁ ଏବେ ୟୁରୋପର ବିଭିନ୍ନ ଦେଶରେ ପ୍ରବଳ ଶୀତ ଅନୁଭୂତ ହେଉଛି। କେତେକ ସ୍ଥାନରେ ତୁଷାରପାତ ବି ହେଉଛି।
ତେବେ ଏହି ଶୀତରେ ସବୁଠୁ ବେଶୀ ହଇରାଣ ହେଉଛନ୍ତି ୟୁରୋପକୁ ଆସୁଥିବା ଶରଣାର୍ଥୀମାନେ। ଖୋଲା ଆକାଶ ତଳେ ଅତ୍ୟଧିକ ଶୀତରେ ଏମାନେ ଦିନ ରାତି କାଟୁଛନ୍ତି। ଶୀତବସ୍ତ୍ର ପିନ୍ଧିଲେ ବି ଥଣ୍ଡାରୁ ଏମାନେ ମୁକ୍ତି ପାଇପାରୁନାହାନ୍ତି।
It's too cold, but what can I do? I want everything, but it's too cold.
ବିଶେଷ କରି ଅଷ୍ଟ୍ରିଆ ଭଳି ଛୋଟ ୟୁରୋପୀୟ ଦେଶରେ ଏବେ ଶରଣାର୍ଥୀଙ୍କ ଆଗମନ ସମସ୍ୟା ଭାବେ ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଶରଣାର୍ଥୀଙ୍କ ଭିତରେ ଅନେକ ଛୋଟ ପିଲା ଥିବାବେଳେ ଶୀତ ଯୋଗୁଁ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଲାଣି। ତେବେ ଶରଣାର୍ଥୀଙ୍କୁ ଶୀତରୁ ରକ୍ଷା କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଷ୍ଟ୍ରିଆ ପ୍ରଧାନମନ୍ତ୍ରୀ।
And those countries that took a lot of money from Germany, those countries that took a lot of money from Western European countries, now come on, deliver something. You cannot be always on that side when you need something. And when you have to deliver something, well, I know nothing about it.
ଜର୍ମାନୀରେ ବି ତାପମାତ୍ରା ଅହେତୁକ ଭାବେ ହ୍ରାସ ପାଇଛି। ସେଠାରେ ବି ଶରଣାର୍ଥୀମାନେ ପ୍ରବଳ ଶୀତରେ ଖୁବ୍ ଅସୁବିଧାରେ ଅଛନ୍ତି। ତେବେ ଏହି ଶରଣାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ। ସମସ୍ତଙ୍କୁ ନହେଲେ ବି କିଛି ଶରଣାର୍ଥୀଙ୍କୁ ଶୀତରୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଜର୍ମାନ ସରକାର।
ଫାଇନାଲ ରିପୋର୍ଟ ବରଫ ବର୍ଷାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଦାରିଙ୍ଗବାଡ଼ିରେ ତୁଷାରପାତ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସାରା ଓଡ଼ିଶା ବି ଶୀତରେ ଥରୁଛି। ତେବେ ସବୁଠୁ ଅଧିକ ଥଣ୍ଡା ହେଉଛି କନ୍ଧମାଳ ଜିଲ୍ଲାରେ। ଜିଲ୍ଲାର ଦାରିଙ୍ଗବାଡ଼ିରେ ହେଉଛି ତୁଷାରପାତ। ଏଭଳି ପାଗ ଆଉ 2-4 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଟୋପା ଟୋପା କାକର ବିନ୍ଦୁ, କୁହୁଡ଼ିର ଆସ୍ତରଣ କନ୍ଧମାଳର ଶୀତୁଆ ସକାଳକୁ ଯେ କେହି ବି ଦେଖିବ ସେ ବିମୋହିତ ହୋଇଯିବ ଏହି ଲୋଭନୀୟ ପ୍ରାକୃତିକ ଦୃଶ୍ୟ ଦେଖି। କୁହୁଡ଼ି ସହ ଟୋପା ଟୋପା କାକର ଓ ଇନ୍ଦ୍ରଧନୁର ସୂର୍ଯ୍ୟକିରଣ ଦେଖିଲେ ମୁଗ୍ଧ ହୋଇଯିବ। ସକାଳ ଚା କପ୍ରେ ମଜା କିନ୍ତୁ ଏଠାରେ ନିଆରା। ସକାଳୁ ସକାଳୁ ଚା ଦୋକାନମାନଙ୍କରେ ଗହଳି ଲାଗିଯାଏ ଲୋକଙ୍କର। ଏପଟେ ଗରିବ ଲୋକ କାମଧନ୍ଦା ଛାଡ଼ି ନିଆଁକୁ ଆବୋରି ବସନ୍ତି ସକାଳ 9ଟା ପର୍ଯ୍ୟନ୍ତ। ବିଶେଷ କରି ଏବେ ଦାରିଙ୍ଗବାଡ଼ିରେ ହେଉଛି ତୁଷାରପାତ, ଯାହାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି ପର୍ଯ୍ୟଟକ।
ହଠାତ୍ ଥଣ୍ଡା ବଢ଼ିଗଲା, ଆଉ କିଛି କରିପାରୁନୁ, ଗାଡ଼ି ଫାଡ଼ି ଚଲେଇ ପାରୁନୁ ସାର୍। ସକାଳୁ ଟିକେ ଥଣ୍ଡା ହେଉଛି, ଆଉ ଆସିକି ନିଆଁ ଫିଆଁ ଟିକେ ପଇଁକିରି ସାର୍ ଅଟୋ ଚଲେଇକି ଆସୁଛୁ ଆଉ।
यहाँ तो ऐसा लगता है जैसा कश्मीर में आ गए, बहुत सर्दी लगता है यहाँ, बता नहीं सकते यहाँ के जैसे सर्दी हमारे तरफ भी नहीं होता है सर्दी।
କନ୍ଧମାଳରେ ଶୀତର ପ୍ରକୋପ ଖୁବ୍ ବଢ଼ିଯାଇଛି। ତାପମାତ୍ରା ଖସି 2-3 ଡିଗ୍ରୀରେ ପହଞ୍ଚିଲାଣି। ତେଣୁ ଖୋଲା ଆକାଶ ତଳେ ରହୁଥିବା ଯାଯାବରଙ୍କ ପାଇଁ ଏବେ ଥଣ୍ଡା ପୂରା ଅସହ୍ୟ। ଖାଲି ଯାଯାବର ନୁହନ୍ତି, ଘରଟିଏ ନଥିବା ଗରିବଟି ବି ବଡ଼ କଷ୍ଟରେ ରାତ୍ରି ଯାପନ କରୁଛନ୍ତି। ସେହିପରି ବସ୍ ପାଇଁ ଅପେକ୍ଷା କରିଥିବା ଯାତ୍ରୀଙ୍କ କଥା କହିଲେ ନ ସରେ। ତେବେ ଏମାନଙ୍କର ଆଶ୍ରା ପାଲଟିଛି ନିଆଁ। ସନ୍ଧ୍ୟାରୁ ନିଆଁ ଲଗାଇ ବସି ରହୁଛନ୍ତି ସକାଳ 8ଟା ପର୍ଯ୍ୟନ୍ତ। ନିଆଁକୁ ସତେ ଯେମିତି ସେମାନେ ସାଥୀ କରିନେଇଛନ୍ତି।
ହଠାତ୍ 4 ଦିନ ହେଲା ବଢ଼ିଛି ଥଣ୍ଡା, ପ୍ରବଳ ବଢ଼ିଯାଇଛି, ଆଉ ଟିକେ ବି ନାହିଁ, ଯୋଡ଼େ କମଳ କାମ କରୁନାହିଁ। ଅସୁବିଧା ଘରେ ବୋଲେ ଆଜ୍ଞା ଥଣ୍ଡାରେ ତ କିଛି କରିହେଉନି, ଘରେ ତ ଆମେ ପ୍ରାୟ କାମଧନ୍ଦା ପୁରା ବନ୍ଦ। ଆଉ
ରାତିରେ ଏମିତି ଆଜ୍ଞା ଆମେ ନିଆଁ ସେକି ସେକି କରି ଆମେ ରାତି କଟେଇ ଦେଉଛୁ ଆଜ୍ଞା। ଆମେ ଚାଦର ଉଦର ଓଢ଼ି କରି ବି ଆମର ଛୁଆ ପିଲାମାନେ ବି ଥଣ୍ଡାରେ ପୁରା ଏକଦମ କାନ୍ଦୁଛି ଉନ୍ଦିଛି ସବୁ କରୁଛି। ମୋ ଘର ନାହିଁ, ଦ୍ୱାର ନାହିଁ, ଆମର କିଛି ନାହିଁ। ସରକାର ଆମର କଥା କିଛି ବୁଝୁନାହିଁ ବୋଲିକରି ଆମେ ପଡ଼ିଆରେ ରହୁଛୁ।
ଖାଲି କନ୍ଧମାଳ ନୁହେଁ, ପୁରା ଓଡ଼ିଶା ଶୀତରେ ଥରୁଛି। ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ଯୋଗୁଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ପାରଦ 3ରୁ 4 ଡିଗ୍ରୀ ତଳକୁ ଖସିଛି। ତେବେ ଆସନ୍ତା 28 ତାରିଖ ପରେ ଧୀରେ ଧୀରେ ଦିନ ଏବଂ ରାତିର ତାପମାତ୍ରା ବଢ଼ିବା ସହ ଶୀତ ଉଭେଇଯିବ ବୋଲି କହିଛି ପାଣିପାଗ ବିଭାଗ।
ଶୀତ ହାର୍ଡଲି 2 to 3 days ରହିବାର ସମ୍ଭାବନା ଅଛି। ତାପରେ ପୁଣି ଫର୍ଦର ରାଇଜ୍ କରିବା ଟେମ୍ପରେଚର ଇଣ୍ଡିକେସନ୍ ଅଛି। ଗରମ 27 28 ତାରିଖଠୁ, ଆପଣଙ୍କ 28 29 ତାରିଖଠୁ, 27 28 ଧରି ନିଅନ୍ତୁ, 27 28ରୁ ରାତି ଆଉ ଦିନର ତାପମାତ୍ରାରେ ବୃଦ୍ଧି ଆସିବାର ସମ୍ଭାବନା ରହୁଛି। ଯଦିଓ 24 ତାରିଖକୁ ଗ୍ରାଜୁଆଲି ବଢ଼ିବ, କିନ୍ତୁ 27 28ରେ ସେଇଟା ମାନେ ଫିଲ୍ କରିହେବ ଯେ ଆକ୍ଚୁଆଲି ଟେମ୍ପରେଚର ବଢ଼ିଲା ବୋଲି।
ପ୍ରବଳ ଶୀତ ଯୋଗୁଁ ଘରୁ ପଦାକୁ ବାହାରିଲା ବେଳେ ଲୋକେ ପୁରା ଶୀତ ବସ୍ତ୍ର ସହ ଯାଉଛନ୍ତି। ଆଉ ସନ୍ଧ୍ୟା ହେବା ମାତ୍ରେ ଯଥାସମ୍ଭବ ଘରକୁ ଫେରିଆସିବାକୁ ଚେଷ୍ଟା କରୁଛନ୍ତି। ଗାଁ ଗହଳିରେ ସନ୍ଧ୍ୟା 7ଟା ପରେ ଦୋକାନ ବଜାର ବନ୍ଦ ହୋଇଯାଉଛି।
ପୃଥିବୀର ଜଳବାୟୁରେ ହେଉଛି ବ୍ୟାପକ ପରିବର୍ତ୍ତନ, ଯେଉଁଥିପାଇଁ ମାଡ଼ି ଆସୁଛି ପ୍ରାକୃତିକ ଦୁର୍ବିପାକ।
କେତେବେଳେ ଅଧିକ ଝଡ଼ ବର୍ଷା ହେଲାଣି ତ ଆଉ କେତେବେଳେ ବର୍ଷା ଅଭାବରୁ ମରୁଡ଼ି, ପୁଣି କେତେବେଳେ ଅସହ୍ୟ ଶୀତ। ଏବେ ଆମେରିକାରେ ହେଉଥିବା ଭୟଙ୍କର ବରଫ ଝଡ଼ ଜଳବାୟୁରେ ପରିବର୍ତ୍ତନ ଆଉ ଏକ ଉଦାହରଣ। ଫାଇନାଲ ରିପୋର୍ଟ ବରଫ ବର୍ଷାକୁ ଏଇଠି ରଖିବା। ନମସ୍କାର।